ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନଠାରେ କଳିଙ୍ଗ ଆଡ଼ଭାନ୍ସ ଏଜୁକେସନ ଚାରିଟେବଲ ଟ୍ରଷ୍ଟ ତରଫରୁ ବିଶ୍ୱ ପରିବେଶ ଦିବସ 2025 ପାଳନ କରାଯାଇଛି। ଏଥିରେ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ଦାରୁ ପାଇଁ ଗଛଟିଏ ଏବଂ ପ୍ଲାଷ୍ଟିକ ମୁକ୍ତ ପରିବେଶ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ, ଜାତୀୟ ସଭାପତି ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଶ୍ରୀଯୁକ୍ତ ପବିତ୍ର ମୋହନ ସାମନ୍ତରାୟ, ବାର୍ତ୍ତା ସମ୍ପାଦକ ପାୟୋନିୟର ଶ୍ରୀଯୁକ୍ତ ସୁଜ୍ଞାନ ଚୌଧୁରୀ, ସେଭ୍ ଏନଭାରମେଣ୍ଟ ଏବଂ ସେଭ୍ ଗ୍ଲୋବର ପ୍ରତିଷ୍ଠାତା ଡକ୍ଟର ସୁଶାନ୍ତ ଦାସ, ସମାଜସେବୀ ଦୀନବନ୍ଧୁ ଦାସ, ଶଶୀ ଫାଉଣ୍ଡେସନର ସଭାପତି ଏବଂ ସମାଜସେବିକା ସୋନାଲି ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ଲାଷ୍ଟିକର ବ୍ୟବହାର ଦ୍ୱାରା ପରିବେଶ ଦୂଷିତ, ମନୁଷ୍ୟର କ୍ଷତି, ଜୀବଜନ୍ତୁଙ୍କର କ୍ଷତି ହୋଇଥାଏ, ତାହା ଆଲୋଚନା ହୋଇଥିଲା। ଏହାର କିପରି ବର୍ଜନ କରିହେବ ତାହା ସମାଜକୁ ଅବଗତ କରାଇବା ତତ୍ସହିତ ସମସ୍ତେ କିପରି ଗୋଟେ ଗୋଟେ ବୃକ୍ଷ ଲଗାଇବେ ତାହା ମଧ୍ୟ ଶପଥ କରାଇଥିଲେ।
ଆଜି ଯେଉଁ ବିଶ୍ୱ ପରିବେଶ ଦିବସରେ ମୋର ସଦାବେଳେ ବି ମୁଁ ଏ ବର୍ଷା ଦିନରେ ଗଛ ବି ଲଗାଏ ପ୍ରତିବର୍ଷ, ଏ ବର୍ଷ ବୋଲି ନାହିଁ, ପ୍ରତିବର୍ଷ ମୁଁ ଗୋଟେ ସଂକଳ୍ପ ନିଏ କ'ଣ ସଦାବେଳେ ଯେଉଁ ଆଗରୁ ମା ବି ଆମେ ଗଛ ପ୍ରାୟ ପାଞ୍ଚ ପଞ୍ଚାୟତ 24ଟା ୱାର୍ଡ଼ରୁ ନିହାତି 18ଟା ଖଣ୍ଡେ ୱାର୍ଡ଼ରେ ବି ଗଛ ଲଗେଇଥିବୁ। ସମସ୍ତଙ୍କୁ ବାର୍ତ୍ତା ଦେଉ ଜଗନ୍ନାଥଙ୍କ ଦାରୁ ପାଇଁକି। ଏବେ ବି ଗୋଟେ ନ୍ୟୁଜ୍ରେ ଶୁଣାଯାଉଥିଲା, ତାଙ୍କ ଦାରୁ କାଠ ପାଇଁକି, ଯେଉଁ ରଥ ପାଇଁକି କାଠ ହେଉଛି ଟିକେ ଅବହେଳା ହେଇଛି, ମାନେ ଆସିବା ବିଳମ୍ବ ହେଇଛି। ସେଥିପାଇଁକି ଯଦି କୋଟିଏ ଦେଢ଼ କୋଟି, କିନ୍ତୁ ଗଛ ଦେଖିଲା ବଞ୍ଚିଲା ବେଳକୁ ହେଉଛି ଜମା 100ଟି, ଯତ୍ନ ନେଉନାହାନ୍ତି। ସେଥିପାଇଁକି ଆଜିକାଲି ଆମର ଲୋକଙ୍କର, ହିନ୍ଦୁଙ୍କର କିନ୍ତୁ ଗାଈ ରଖୁଛନ୍ତି ସତ, କିନ୍ତୁ ଗାଈକି ବାନ୍ଧୁନାହାନ୍ତି। ଗାଈ ଜନ୍ମ କଲା ପରେ ତାକୁ ବାନ୍ଧିକି ଆଣି କ୍ଷୀର ଖାଉଛନ୍ତି। ଯଦି ଗାଈକି ରକ୍ଷଣାବେକ୍ଷଣ କରନ୍ତେ, ଗଛକୁ ରକ୍ଷଣାବେକ୍ଷଣ ହୁଅନ୍ତାନି କି ବ୍ରେନ୍ ଷ୍ଟ୍ରୋକ୍ ହୁଅନ୍ତାନି। ଆଗ ପରିବେଶ ଯଦି ସୁସ୍ଥ ସବଳ ରହିବ, ତାହେଲେ ଆଜି ମଣିଷ ବହୁତ ଦିନ ବଞ୍ଚିକି ରହିବ।
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ, ମୁଁ ପ୍ରେସିଡେଣ୍ଟ ଶଶୀ ଫାଉଣ୍ଡେସନର। ଏବଂ ଆଜିର ଯେଉଁ ଦେଖିଛୁ ଗୋଟେ ସୁନ୍ଦର ସବୁଜମୟ ପୃଥିବୀର ସେ ସ୍ୱପ୍ନକୁ ଯଦି ଆମକୁ ସାକାର କରିବାର ଅଛି, ଦେନ୍ ଆମେ ଆମ ପରିବେଶକୁ ସୁନ୍ଦର କରିବାର ଅଛି। ଆଉ ସେଇଟା ଆମେ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଯଦି ଆମେ କଣ୍ଟ୍ରିଜ୍ ଅଛନ୍ତି, ଥରୁଟେ ଆମେ ଯଦି ସେଠିକି ବି ଯିବା, ଏବେ ଆମେ ସେ ଜାଗାରେ ଦେଖୁଛୁ ଚାରିଆଡ଼ ଗ୍ରୀନ୍ ହେଇଗଲାଣି। ସେ ଜାଗାରେ ବି ମୁଁ ବେଶୀ ଏକ୍ଜାମ୍ପଲ୍ ଦେବିନି ଆପଣଙ୍କୁ, ୟୁରୋପ କଣ୍ଟ୍ରି ବିଷୟରେ ବି କହିବି। ସେଠି ଆପଣ ପାଣି ପିଇବା ପାଇଁ କି ରାସ୍ତାଘାଟ ସବୁଠି ମିଳିବ, କିନ୍ତୁ ଆପଣଙ୍କୁ ପାଣି ବଟଲ୍ ମିଳିବନି କି ପ୍ଲାଷ୍ଟିକ୍ ବଟଲ୍ ବି ମିଳିବନି। ତ ଭାବନ୍ତୁ, ଯଦି ଅଲଗା କଣ୍ଟ୍ରିଜ୍ ମାନେ ପ୍ଲାଷ୍ଟିକ୍ ଫ୍ରି କରିସାରିଲେଣି, ଆମେ ବି ସେଇ ଦିଗକୁ ଯିବା କଥା ଏବଂ ପ୍ଲାଷ୍ଟିକ୍ ପଲ୍ୟୁସନକୁ ବନ୍ଦ କରିବା ଦରକାର।
ଡକ୍ଟର ସତ୍ୟନାରାୟଣ ସାହୁ, ବିଭାଗୀୟ ମୁଖ୍ୟ, ନିଆଳି ମହାବିଦ୍ୟାଳୟ, ନିଆଳି। ଯେତେବେଳେ ପ୍ଲାଷ୍ଟିକ୍ର କଥା ପଡ଼େ, ସେତେବେଳେ ନିଜର ରୁମ ଟାଙ୍କୁରି ଉଠେ। କାହିଁକି ନା ବର୍ତ୍ତମାନ ପ୍ଲାଷ୍ଟିକ୍ ଆମର ରକ୍ତ, ଆମ ଶରୀର, ଆମ ପରିବେଶ ସମସ୍ତଙ୍କୁ ପ୍ରଦୂଷିତ କରିଛି। ପ୍ଲାଷ୍ଟିକ୍ର ନାନୋ ପାର୍ଟିକିଲ୍ସ ଯେତେବେଳେ ରକ୍ତରେ ପାସ୍ କରୁଛି, ସେତେବେଳେ ରକ୍ତକୁ ବନ୍ଦ କରୁଛି। ଯେତେବେଳେ ସମୁଦ୍ରର ଅଲିଭ୍ ରିଡିଲ୍ ବା ଆମର ଯେଉଁ କଇଁଚ ଯେତେବେଳେ ସେ ତାକୁ ଗିଳି ଦେଉଛି, ସେତେବେଳେ ଆମର ସାମୁଦ୍ରିକ ଜୀବ, ହ୍ୱେଲ୍, ସାମୁଦ୍ରିକ ଜୀବ ଯେତେ ଅଛନ୍ତି, ସେମାନେ ବହୁ ଭାବରେ, ବହୁବିଧ ଭାବରେ ପ୍ରଭାବିତ ହେଉଛନ୍ତି। ଯେତେବେଳେ ଆମେ ଦେଖିବା ଆମର ଏଇ ଗ୍ରାମ ଅଞ୍ଚଳରେ ପରିଣତ କରିବା, ଯଦି ପଲିଭେଣ୍ଟରେ ପରିଣତ କରିବା, ତାହେଲେ ସେଇ ଯେଉଁ ରାସ୍ତା ଆମେ ପିଚୁର ସହିତ ଯଦି ଦେଇପାରିବା, ତାହେଲେ ସେ ରାସ୍ତା ଗୋଟିଏ ରାସ୍ତା ହେବ, ଯେଉଁ ରାସ୍ତା କି କୌଣସି କାରଣରେ କେବଳ ନିଆଁ ଛଡ଼ା କୌଣସିଥିରେ ସେ ନଷ୍ଟ ହେବ ନାହିଁ। ତେଣୁ ଆମେ ତା'ର ଭଲ ଉପକାରକୁ ଯିବା। କିନ୍ତୁ ମୋର ସର୍ବୋପରି ମୋର ମତାମତ ରହିବ ଯେ ଆମର ବାୟୋପ୍ଲାଷ୍ଟିକ୍ ବର୍ତ୍ତମାନ ବାହାରିଛି, ଯେଉଁଟାକି ଆମେ ଆଗରୁ ପିତା ତରଡ଼ି ବୋଲି କହୁଥିଲେ। ତ ପିତା ତରଡ଼ିରୁ ଆମେ ବାୟୋପ୍ଲାଷ୍ଟିକ୍ ବାହାର କରିପାରିବା, ଯେଉଁଟାକି ଆମର ଯାହା ପ୍ଲାଷ୍ଟିକ୍ ୟୁଜ୍ ହେଉଛି, ସେ ୟୁଜ୍ ଆମେ କରିପାରିବା। ଧନ୍ୟବାଦ।
ନମସ୍କାର, ମୁଁ ଇଞ୍ଜିନିୟର ପ୍ରଭାତ କୁମାର ବେହେରା, ପ୍ରତିଷ୍ଠାତା ଉଦ୍ୟମ କ୍ୟାରିୟର କ୍ଲାସେସ୍ ପ୍ରାଇଭେଟ୍ ଲିମିଟେଡ୍ ଆଉ ପ୍ରାଚୀ ଭ୍ୟାଲି ପବ୍ଲିକ୍ ସ୍କୁଲ। ଆଉ ମୋର ଶିକ୍ଷାଗତ ଯୋଗ୍ୟତା ହେଲା ଏମ୍ଟେକ୍ ଇନ୍ ପଲିମର ଇଞ୍ଜିନିୟରିଂ। ପ୍ରୋତ୍ସାହନ ଦେବ, ତାହେଲେ ବହୁ ସାଇଣ୍ଟିଷ୍ଟ ଅଛନ୍ତି ଯେଉଁମାନେ ବାୟୋଡିଗ୍ରେଡେବଲ୍ ପଲିମର ଉପରେ କାମ କରୁଛନ୍ତି। ସେମାନେ ସେ କାମକୁ ଆଗକୁ ଆଗକୁ ନେଇ ଚାଲିବେ, ତାହେଲେ ଏମିତି ଆସିବ, ଯେଉଁ ପଲିମର ଆସିବ, ସେ 3ରୁ 4 ମାସ ଭିତରେ ତାକୁ ବ୍ୟାକ୍ଟେରିଆ ତାକୁ ଡାଇଜେଷ୍ଟ କରିଦେବ। ସୋ ଏମିତି ପ୍ଲାଷ୍ଟିକ୍ ୟୁଜ୍ କରିବା। ତାପରେ ଆମେ ପ୍ରତିଦିନ ସକାଳଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କରୁଛେ, ତାକୁ ଆମେ ଆଭଏଡ଼ କରିବା ଦରକାର। ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ କରିବା, ତାକୁ ଆଭଏଡ଼ କରିବା ଦରକାର। ତା ବଦଳରେ ଆମେ ମେଟାଲ୍ ବଟଲ୍ କି ଗ୍ଲାସ୍ର ବଟଲ୍ ୟୁଜ୍ କରିବା। ତାପରେ ଆମେ ପଲିଥିନ୍ର ଯେଉଁ ଜିନିଷ ନେଇକି ଆସୁଛେ ଘରକୁ, ସେଥିପାଇଁ ଆମେ ଯଦି ବ୍ୟାଗ୍ ନେଇକି ଯିବା ନିଜ ସାଙ୍ଗରେ, ଯେମିତି ଆମେ ପିଲାଦିନ ଦେଖୁଥିଲେ ଆମ ପ୍ୟାରେଣ୍ଟସ୍ ମାନେ ବ୍ୟାଗ୍ ନେଇକି ଯାଉଥିଲେ, କିଛି ପରିବା ନେଇକି ଆସୁଥିଲେ, ଖାଲି ପରିବା ନୁହେଁ, ମାଛଠାରୁ ଆରମ୍ଭ କରି ସବୁ ଜିନିଷ ସେ ବ୍ୟାଗ୍ ନେଇକି ଆସୁଥିଲେ। ଆମେ ଯଦି ସେ ଜିନିଷ କରିପାରିବା, ତାହେଲେ ନିଶ୍ଚୟ ସେଇଟା ଆମ ସମାଜ ପାଇଁ ଗୋଟେ ବହୁତ ବଡ଼ ସାହାଯ୍ୟ ହେବ। ଆଉ ଯେଉଁ ପ୍ଲାଷ୍ଟିକ୍ ଅଛି, କିଛି କିଛି ପ୍ଲାଷ୍ଟିକ୍ ଅଛି, ଗୋଟେ ପାଣି ବୋଟଲ, ତାକୁ ୟୁଜ୍ ନ କରି ଘରୁ ପାଣି ବୋଟଲଟେ ନେଇକି ଯିବା। ପରିବା ଆଣିବାକୁ ଗଲା ବେଳକୁ ଆମେ କ'ଣ କରିବା ନା ପରିବା ବ୍ୟାଗ୍ଟେ ନେଇକି ଯିବା, ଯେଉଁ ଜରି ବ୍ୟାଗ୍ ଆମେ କହୁଛେ, ପିଲାଦିନ ଜରି ବ୍ୟାଗ୍ କହୁଥିଲେ, ନେଇକି ଯିବା। ତାହେଲେ ଆମେ ନିଶ୍ଚୟ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା। ଜୟ ଜଗନ୍ନାଥ।
ଏଇ ସେଭ୍ ଓଡ଼ିଶା, ସେଭ୍ ଏନଭାରମେଣ୍ଟ ଆଉ ସେଭ୍ ଗ୍ଲୋବ୍ର ପ୍ରତିଷ୍ଠାତା ତଥା ଜଗନ୍ନାଥଙ୍କ ପାଇଁ ନିମ୍ବ ଗଛ ବା ନିମ୍ବ କାଠର ଆବଶ୍ୟକତା ପଡ଼ିବ ନାହିଁ ବାହାର ରାଜ୍ୟରୁ ଆଣିବା ପାଇଁ। ଏବଂ ଆପଣମାନେ ଜାଣିଥିବେ, ନିମ୍ବ ଗଛର ମଧ୍ୟ ବହୁତ ଗୁଡ଼ାଏ ଉପକାରିତା ରହିଛି। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆଉ ଆମେ ଚାହୁଁଛୁ ଯେ ଯେଉଁ ପ୍ଲାଷ୍ଟିକଟାକୁ, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକଟାକୁ ଆମେ ପୂର୍ଣ୍ଣମାତ୍ରାରେ ଚେଷ୍ଟା କରିବା କେମିତି ବହୁଳ ଭାବରେ ତାକୁ ପ୍ରଚାର ପ୍ରସାର କରେଇଦେବା ନାହିଁ ଏବଂ ତାକୁ ବନ୍ଦ କରିବା। ସମସ୍ତେ ଚେଷ୍ଟା କଲେ ସେଟା ବନ୍ଦ ହୋଇପାରିବ। ଆଜି ସରକାର ମଧ୍ୟ କହିଛନ୍ତି 7 କୋଟି ଗଛ ଲଗାଯିବ। ଆମର ଯୋଜନା ଅଛି, ଯଦି 4.5 କୋଟି ଲୋକ ଅଛନ୍ତି, ସମସ୍ତେ ଯଦି ଗୋଟିଏ ଗୋଟିଏ ନିମ୍ବ ଗଛ ଲଗାଇବେ, ଆଟଲିଷ୍ଟ ତ 4.5 କୋଟି ଗଛ ଲାଗି ଯାଇପାରିବ। ଏବଂ ଯଦି ପ୍ରକୃତରେ ଏଇଟା କାଗଜ କଲମ ଏବଂ କଥାରେ ନ ହେଇ ଆବଶ୍ୟକତା ଅଛି, ଏବେ ଟଙ୍କା ବ୍ୟାଙ୍କର କୌଣସି ଆବଶ୍ୟକତା ନାହିଁ। ଅକ୍ସିଜେନ୍ ବ୍ୟାଙ୍କ ଯଦି ନ ରହିବ, ଏମିତି ଗୋଟେ ସମୟ ଆସିବ, ଆମେ ନିଶ୍ୱାସ ନେବା ପାଇଁ ମଧ୍ୟ, ଛୁଆ ଜନ୍ମ କରୁ କରୁ ଯେଉଁ ନିଶ୍ୱାସ ନେବ, ସେ ମଧ୍ୟ ବଞ୍ଚିପାରିବ ନାହିଁ। ଏବଂ ଆମେ ସମସ୍ତେ, ମୋର ସମସ୍ତଙ୍କୁ ଅନୁରୋଧ ଯେ ଘରେ ଘରେ ସମସ୍ତେ ଅକ୍ସିଜେନ୍ ବ୍ୟାଙ୍କର ଗାର୍ଡ଼େନ୍ ତିଆରି କରନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ଦେବରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।